ଏଇ ଖୋଲା ଗଗନେ ମୁଁ ମୁକ୍ତ ପକ୍ଷୀ, ଉଡ଼ି ବୁଲେ ମୁକ୍ତ ହୋଇ। କେତେ ଯେ ଉମଙ୍ଗ ଏବେ ଜୀବନେ ଶିବ ବାବାଙ୍କୁ ପାଇ, ଶିବ ବାବାଙ୍କୁ ପାଇ। ଏଇ ଖୋଲା ଗଗନେ ମୁଁ ମୁକ୍ତ ପକ୍ଷୀ, ଉଡ଼ି ବୁଲେ ମୁକ୍ତ ହୋଇ। କେତେ ଯେ ଉମଙ୍ଗ ଏବେ ଜୀବନେ ଶିବ ବାବାଙ୍କୁ ପାଇ, ଶିବ ବାବାଙ୍କୁ ପାଇ। ଦେହର ବନ୍ଧନ ଭୁଲିଛି ଯେବେଠୁ, ନାହିଁ କିଛି ଆଉ ଅବସାଦ ମୋର, ନାହିଁ କିଛି ଆଉ ଅବସାଦ ମୋର। ଓ ସୁବାସିତ କରି ଜୀବନକୁ ମୋର, ଫୁଟିଛି କୁସୁମ ଖୁସି ଆନନ୍ଦର, ଫୁଟିଛି କୁସୁମ ଖୁସି ଆନନ୍ଦର। ମହକି ଉଠିଲା ଏ ସାରା ସଂସାର, ମହକି ଉଠିଲା ଏ ସାରା ସଂସାର, ଦିବ୍ୟ ଗୁଣ ଆଭା ପାଇ। ଏଇ ଖୋଲା ଗଗନେ ମୁଁ ମୁକ୍ତ ପକ୍ଷୀ, ଉଡ଼ି ବୁଲେ ମୁକ୍ତ ହୋଇ। କେତେ ଯେ ଉମଙ୍ଗ ଏବେ ଜୀବନେ ଶିବ ବାବାଙ୍କୁ ପାଇ, ଶିବ ବାବାଙ୍କୁ ପାଇ। ମୋ ଆଶା ଭରସା ତୁମେ ଶିବ ବାବା, ତୁମେ ହିଁ ତମର ଭାଗ୍ୟର ବିଧାତା, ତୁମେ ହିଁ ତମର ଭାଗ୍ୟର ବିଧାତା। ଓ କେହି ନାହିଁ ଆଉ ତୁମ ଭଳି।
ଓମ୍ ଶାନ୍ତି। 7 ଅକ୍ଟୋବର 2020 ମସିହା। ଆଜିର ସାକାର ମହାବାକ୍ୟ। ମିଠେ ବଚ୍ଚେ, ଆତ୍ମ ଅଭିମାନୀ ହୋଇ ବସ। ଭିତରେ ଭିତରେ ଅନୁଭବ କରୁଥାଅ, ମୁଁ ଏକ ଆତ୍ମା। ଦେହି ଅଭିମାନୀ ହୁଅ।
ଠିକ୍ ଭାବରେ ଚାର୍ଟ ରଖିବା ଦ୍ୱାରା ତୁମେ ବୁଦ୍ଧିମାନ ହୋଇଯିବ, ତୁମର ବହୁତ ଫାଇଦା ହେବ। ପ୍ରଶ୍ନ, ବେହଦର ନାଟକକୁ ବୁଝିଥିବା ସନ୍ତାନମାନେ କେଉଁ ଗୋଟିଏ ନିୟମକୁ ଭଲ ଭାବରେ ବୁଝୁଛନ୍ତି? ଉତ୍ତର, ଏହା ଏକ ଅବିନାଶୀ ନାଟକ। ଏଥିରେ ପ୍ରତ୍ୟେକ ଅଭିନେତାଙ୍କୁ ନିଜର ଅଭିନୟ କରିବା ପାଇଁ ନିଜର ନିର୍ଦ୍ଧାର୍ଯ୍ୟ ସମୟରେ ଆସିବାକୁ ହିଁ ପଡ଼ିବ। କେହି ଯଦି କହନ୍ତି ଯେ ଆମେ ସର୍ବଦା ଶାନ୍ତିଧାମରେ ହିଁ ବସିଯିବୁ, ତେବେ ଏହା ନିୟମ ନୁହେଁ। ତାଙ୍କୁ ତ ଅଭିନେତା ହିଁ କୁହାଯିବ ନାହିଁ। ଏହିସବୁ ବେହଦର କଥା ବେହଦର ବାବା ହିଁ ତୁମମାନଙ୍କୁ ଶୁଣାଉଛନ୍ତି। ଓମ୍ ଶାନ୍ତି। ନିଜକୁ ଆତ୍ମା ଭାବି ଦେହ ଅଭିମାନ ତ୍ୟାଗ କରି ବସ। ବେହଦର ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି। ଯେଉଁମାନେ ଅଜ୍ଞାନୀ ସେହିମାନଙ୍କୁ ହିଁ ବୁଝାଯାଇଥାଏ। ଆତ୍ମା ଜାଣୁଛି ଯେ ବାବା ସତ୍ୟ କହୁଛନ୍ତି। ମୁଁ ଆତ୍ମା ଅଜ୍ଞାନୀ ହୋଇଯାଇଛି। ମୁଁ ଆତ୍ମା ଅବିନାଶୀ, ଶରୀର ବିନାଶୀ ଅଟେ। ମୁଁ ଆତ୍ମ ଅଭିମାନ ଛାଡ଼ି ଦେହ ଅଭିମାନୀ ହୋଇଯାଇଛି। ତେଣୁ ଅଜ୍ଞାନୀ ହେଲ ନା। ବାବା କହୁଛନ୍ତି, ସମସ୍ତ ସନ୍ତାନ ଦେହ ଅଭିମାନରେ ଆସି ଅଜ୍ଞାନୀ ହୋଇଯାଇଛନ୍ତି। ପୁଣି ତୁମେ ବାବାଙ୍କ ଦ୍ୱାରା ଦେହୀ ଅଭିମାନୀ ହୋଇ ବୁଦ୍ଧିମାନ ହୋଇଯାଉଛ। କେହି ତ ହୋଇଯାଇଛନ୍ତି, କେହି ପୁଣି ପୁରୁଷାର୍ଥ କରୁଛନ୍ତି। ଅଜ୍ଞାନୀ ହେବାରେ ଅଧାକଳ୍ପ ଲାଗିଛି। ଏ ଅନ୍ତିମ ଜନ୍ମରେ ପୁଣି ବୁଦ୍ଧିମାନ ହେବାକୁ ପଡ଼ିବ। ଅଧାକଳ୍ପରୁ ଅଜ୍ଞାନୀ ହୋଇ ହୋଇ 100% ଅଜ୍ଞାନୀ ହୋଇଯାଇଛ। ଦେହ ଅଭିମାନରେ ଆସି ଡ୍ରାମାର ପ୍ଲାନ୍ ଅନୁସାରେ ତୁମେ ତଳକୁ ଖସି ଆସିଛ। ଏବେ ତୁମକୁ ଜ୍ଞାନ ମିଳୁଛି, ତଥାପି ବି ବହୁତ ପୁରୁଷାର୍ଥ କରିବାକୁ ହେବ। କାହିଁକି ନା ପିଲାମାନଙ୍କ ଭିତରେ ଦୈବୀ ଗୁଣ ମଧ୍ୟ ରହିବା ଦରକାର। ପିଲାମାନେ ଜାଣିଛନ୍ତି ଆମେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଥିଲୁ, ପୁଣି ବର୍ତ୍ତମାନ ନିର୍ଗୁଣ ହୋଇଯାଇଛ। କୌଣସି ବି ଗୁଣ ନାହିଁ। ତୁମମାନଙ୍କ ମଧ୍ୟରେ ବି ପୁରୁଷାର୍ଥର କ୍ରମ ଅନୁସାରେ ଏହି ଖେଳକୁ ବୁଝୁଛନ୍ତି। ବୁଝୁ ବୁଝୁ ମଧ୍ୟ କେତେ ବର୍ଷ ହୋଇଗଲାଣି, ତଥାପି ମଧ୍ୟ ନୂଆମାନେ ଭଲ ବୁଦ୍ଧିମାନ ହୋଇଯାଉଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ବୁଦ୍ଧିମାନ କରିବା ପାଇଁ ପୁରୁଷାର୍ଥ କରୁଛନ୍ତି। କେହି ତ ବିଲକୁଲ ବୁଝି ହିଁ ନାହାନ୍ତି, ଅଜ୍ଞାନୀକୁ ଅଜ୍ଞାନୀ ହୋଇ ରହିଛନ୍ତି। ବାବା ବର୍ତ୍ତମାନ ବୁଦ୍ଧିମାନ କରିବାକୁ ଆସିଛନ୍ତି। ପିଲାମାନେ ଭାବୁଛନ୍ତି ଯେ ମାୟା ଯୋଗୁଁ ଆମେ ବୁଦ୍ଧିହୀନ ହୋଇଯାଇଛୁ। ଆମେ ପୂଜ୍ୟ ଥିବା ସମୟରେ ବୁଦ୍ଧିବାନ ଥିଲୁ, ପୁଣି ଆମେ ହିଁ ପୂଜାରୀ ହୋଇ ବୁଦ୍ଧିହୀନ ହୋଇଯାଇଛୁ। ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟଃ ଲୋପ ହୋଇଯାଇଛି। ଏହା ବିଷୟରେ ଦୁନିଆରେ କାହାକୁ ହେଲେ ଜଣା ନାହିଁ। ଏ ଲକ୍ଷ୍ମୀନାରାୟଣ କେତେ ବୁଦ୍ଧିବାନ ଥିଲେ, ରାଜ୍ୟ କରୁଥିଲେ। ବାବା କହୁଛନ୍ତି ତତ୍ତ୍ୱମ୍, ଅର୍ଥାତ୍ ତୁମେ ହିଁ ସେହି। ତୁମେ ମଧ୍ୟ ନିଜ ପାଇଁ ଏହିପରି ଭାବ। ଏହା ବହୁତ ବୁଝିବାର କଥା ଅଟେ। ଏହାକୁ ବାବାଙ୍କ ବିନା କେହି ହେଲେ ବୁଝାଇ ପାରିବେ ନାହିଁ। ଏବେ ଅନୁଭବ ହେଉଛି ଯେ ବାବା ହିଁ ଉଚ୍ଚରୁ ଉଚ୍ଚ, ବୁଦ୍ଧିମାନରୁ ବୁଦ୍ଧିବାନ ଅଟନ୍ତି। ପ୍ରଥମତଃ ଜ୍ଞାନର ସାଗର ଅଟନ୍ତି, ସମସ୍ତଙ୍କର ସଦ୍ଗତି ଦାତା ମଧ୍ୟ ଅଟନ୍ତି, ପତିତ ପାବନ ମଧ୍ୟ ଅଟନ୍ତି। ଏହା ଜଣଙ୍କର ହିଁ ମହିମା ଅଟେ। ଏତେ ଶ୍ରେଷ୍ଠରୁ ଶ୍ରେଷ୍ଠ ବାବା ଆସି କିପରି ସନ୍ତାନ ବୋଲି କହି ଭଲ ଭାବରେ ବୁଝାଉଛନ୍ତି। ପିଲାମାନେ, ଏବେ ତୁମକୁ ପବିତ୍ର ହେବାକୁ ପଡ଼ିବ। ସେଥିପାଇଁ ବାବା ଏକମାତ୍ର ଔଷଧ ଦେଇଛନ୍ତି। କହୁଛନ୍ତି, ଯୋଗ ଦ୍ୱାରା ତୁମେ ଭବିଷ୍ୟତ 21 ଜନ୍ମ ପାଇଁ ନିରୋଗୀ ହୋଇଯିବ। ତୁମର ସବୁ ରୋଗ ଦୁଃଖ ସମାପ୍ତ ହୋଇଯିବ। ତୁମେ ମୁକ୍ତିଧାମକୁ ଚାଲିଯିବ। ଅବିନାଶୀ ଡାକ୍ତରଙ୍କ ପାଖରେ ଏକମାତ୍ର ଔଷଧ ରହିଛି। ବାବା ଆସି ଆତ୍ମାକୁ ଇଞ୍ଜେକ୍ସନ୍ ଲଗାଉଛନ୍ତି। ଏହିପରି ନୁହେଁ ଯେ କୌଣସି ମନୁଷ୍ୟ ବ୍ୟାରିଷ୍ଟରୀ ସହିତ ଇଞ୍ଜିନିୟରିଂ ମଧ୍ୟ କରିବେ ନା। ପ୍ରତ୍ୟେକ ମନୁଷ୍ୟ ନିଜ ଧନ୍ଦାରେ ହିଁ ଲାଗିଯାଆନ୍ତି। ବାବାଙ୍କୁ କହୁଛନ୍ତି, ଆସି ପତିତରୁ ପବିତ୍ର କରାଅ, କାହିଁକି ନା ପତିତ ହେବାରେ ଦୁଃଖ ମିଳିଥାଏ। ଶାନ୍ତିଧାମକୁ ପବିତ୍ର ଦୁନିଆ ବୋଲି କୁହାଯିବ ନାହିଁ, ସ୍ୱର୍ଗକୁ ହିଁ ପବିତ୍ର ଦୁନିଆ କୁହାଯାଉଛି। ଏହି କଥା ମଧ୍ୟ ବୁଝାଯାଇଛି ଯେ ମନୁଷ୍ୟ ଶାନ୍ତି ଏବଂ ସୁଖ ଚାହୁଁଛନ୍ତି। ପ୍ରକୃତ ଶାନ୍ତି ତ ସେଇଠି ଅଛି ଯେଉଁଠି ଶରୀର ନାହିଁ, ତାକୁ ଶାନ୍ତିଧାମ କୁହାଯାଏ। ଅନେକ କହୁଛନ୍ତି ଶାନ୍ତିଧାମରେ ରହିବୁ, କିନ୍ତୁ ଏପରି ନିୟମ ନାହିଁ। ତେବେ ତ ତାଙ୍କୁ ଅଭିନେତା କୁହାଯିବ ନାହିଁ। ପିଲାମାନେ ନାଟକକୁ ମଧ୍ୟ ବୁଝିଯାଇଛନ୍ତି। ଅଭିନେତାର ଯେତେବେଳେ ଅଭିନୟ ଥିବ, ସେତେବେଳେ ଷ୍ଟେଜକୁ ଆସି ଅଭିନୟ କରିବେ। ଏହି ବେହଦର କଥା ବେହଦର ବାବା ହିଁ ଆସି ବୁଝାଉଛନ୍ତି। ତାଙ୍କୁ ହିଁ ଜ୍ଞାନର ସାଗର କୁହାଯାଉଛି। ସେ ସମସ୍ତଙ୍କର ସଦ୍ଗତି ଦାତା, ପତିତ ପାବନ ଅଟନ୍ତି। ତତ୍ତ୍ୱ ସମସ୍ତଙ୍କୁ ପବିତ୍ର କରିପାରିବ ନାହିଁ। ପାଣି ଆଦି ସବୁ ହେଲା ତତ୍ତ୍ୱ, ତାହା କିପରି ସଦ୍ଗତି କରିବ? ଆତ୍ମା ହିଁ ଅଭିନୟ କରୁଛି। ହଠଯୋଗର ଅଭିନୟ ମଧ୍ୟ ଆତ୍ମା କରୁଛି। ଜ୍ଞାନୀମାନେ ହିଁ ଏହି କଥାକୁ ବୁଝିପାରିବେ। ବାବା କେତେ ବୁଝାଇଛନ୍ତି, ଏପରି କୌଣସି ଯୁକ୍ତି ରଚନା କର ଯେପରି ମନୁଷ୍ୟ ବୁଝିପାରିବେ। କିପରି ପୂଜ୍ୟରୁ ପୁଣି ପୂଜାରୀ ହେଉଛନ୍ତି। ପୂଜ୍ୟ ନୂଆ ଦୁନିଆରେ, ପୂଜାରୀ ପୁରୁଣା ଦୁନିଆରେ ହେଉଛନ୍ତି। ପାବନକୁ ପୂଜ୍ୟ, ପତିତକୁ ପୂଜାରୀ କୁହାଯାଉଛି। ଏଠାରେ ତ ସମସ୍ତେ ପତିତ ଅଟନ୍ତି, କାହିଁକି ନା ବିକାର ଦ୍ୱାରା ଜନ୍ମ ହେଉଛନ୍ତି। ସେଠାରେ ସମସ୍ତେ ଶ୍ରେଷ୍ଠ ଅଟନ୍ତି, ଗାୟନ ମଧ୍ୟ କରୁଛନ୍ତି ସମ୍ପୂର୍ଣ୍ଣ ଶ୍ରେଷ୍ଠାଚାରୀ। ଏବେ ତୁମମାନଙ୍କୁ ଏହିଭଳି ହେବାକୁ ପଡ଼ିବ। ଏଥିରେ ପରିଶ୍ରମ କରିବାକୁ ହେବ। ମୁଖ୍ୟ କଥା ହେଉଛି ବାବାଙ୍କୁ ମନେ ପକାଇବା। ସମସ୍ତେ କହୁଛନ୍ତି ବାବାଙ୍କୁ ମନେ ପକାଇବା ବହୁତ ମୁସ୍କିଲ। ଆମେ ଯେତିକି ଚାହୁଁଛୁ ସେତିକି ତାଙ୍କରି ସ୍ମୃତିରେ ରହିପାରୁନାହୁଁ। କେହି ସତ୍ୟତାର ସହିତ ଚାର୍ଟ ଲେଖିଲେ ବହୁତ ଫାଇଦା ମିଳିବ। ବାବା ସନ୍ତାନମାନଙ୍କୁ ଏହି ଜ୍ଞାନ ଦେଉଛନ୍ତି, ମନ୍ମନା ଭବ। ତୁମେ ଅର୍ଥ ସହିତ କହୁଛ। ତୁମକୁ ପ୍ରତ୍ୟେକ କଥା ବାବା ଯଥାର୍ଥ ରୂପରେ ଅର୍ଥ ସହିତ ବୁଝାଉଛନ୍ତି। ବାବାଙ୍କୁ ସନ୍ତାନମାନେ ଅନେକ ପ୍ରକାରର ପ୍ରଶ୍ନ ପଚାରୁଛନ୍ତି। ବାବା ମନ ନେବା ପାଇଁ କିଛି କହିଦେଉଛନ୍ତି, କିନ୍ତୁ ବାବା କହୁଛନ୍ତି, ମୋର କାମ ହିଁ ହେଉଛି ପତିତରୁ ପବିତ୍ର କରିବା। ମୋତେ ତ ଏଥିପାଇଁ ହିଁ ଡାକୁଛ। ତୁମେ ଜାଣିଛ ଯେ ମୁଁ ଆତ୍ମା ଶରୀର ସହିତ ହିଁ ପବିତ୍ର ଥିଲି। ବର୍ତ୍ତମାନ ସେହି ଆତ୍ମା ଶରୀର ସହିତ ପତିତ ହୋଇଯାଇଛି। 84 ଜନ୍ମର ହିସାବ ରହିଛି ନା? ତୁମେ ଜାଣିଛ ବର୍ତ୍ତମାନ ଏହି ଦୁନିଆ କଣ୍ଟାର ଜଙ୍ଗଲ ହୋଇଯାଇଛି। ଏହି ଲକ୍ଷ୍ମୀ ନାରାୟଣ ତ ଫୁଲ ଅଟନ୍ତି ନା? ତାଙ୍କ ଆଗରେ କଣ୍ଟାମାନେ ଯାଇ କହୁଛନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ, ଆମେ ପାପୀ କପଟୀ ଅଟୁ। ସବୁଠାରୁ ବଡ଼ କଣ୍ଟା ହେଲା କାମ ବିକାର। ବାବା କହୁଛନ୍ତି, ଏହା ଉପରେ ବିଜୟ ପ୍ରାପ୍ତ କରି ଜଗତଜିତ ହୁଅ। ମନୁଷ୍ୟମାନେ କହୁଛନ୍ତି, ଭଗବାନଙ୍କୁ କୌଣସି ନା କୌଣସି ରୂପରେ ଆସିବାକୁ ହେବ। ଭାଗୀରଥଙ୍କ ଶରୀରରେ ବିରାଜମାନ ହୋଇ ଆସିବାକୁ ହେବ। ପୁରୁଣା ଦୁନିଆକୁ ନୂଆ କରିବା ପାଇଁ ଭଗବାନଙ୍କୁ ଆସିବାକୁ ପଡ଼ିବ। ନୂଆ ଦୁନିଆକୁ ସତୋପ୍ରଧାନ, ପୁରୁଣା ଦୁନିଆକୁ ତମୋପ୍ରଧାନ କୁହାଯାଏ। ଯେହେତୁ ଏହା ପୁରୁଣା ଦୁନିଆ, ତେବେ ନିଶ୍ଚୟ ବାବାଙ୍କୁ ଆସିବାକୁ ହିଁ ପଡ଼ିବ। ବାବାଙ୍କୁ ହିଁ ରଚୟିତା ବୋଲି କୁହାଯାଉଛି। ତୁମକୁ କେତେ ସହଜରେ ବୁଝାଉଛନ୍ତି, ତେଣୁ କେତେ ଖୁସି ହେବା ଉଚିତ। ବାକି କାହାର କର୍ମଭୋଗର ହିସାବ କିତାବ ଅଛି, ତାକୁ ତ ଭୋଗ କରିବାକୁ ହେବ। ଏଥିରେ ବାବା ଆଶୀର୍ବାଦ କରୁନାହାନ୍ତି, ମୋତେ ଡାକୁଛ ଯେ ବାବା ଆସି ଆମକୁ ସମ୍ପତ୍ତି ଦିଅ। ବାବାଙ୍କ ଠାରୁ କି ସମ୍ପତ୍ତି ପାଇବାକୁ ଚାହୁଁଛ? ମୁକ୍ତି ଜୀବନ ମୁକ୍ତିର ବର୍ଷା, ମୁକ୍ତି ଜୀବନ ମୁକ୍ତିର ଦାତା ହେଉଛନ୍ତି ଏକମାତ୍ର ଜ୍ଞାନର ସାଗର ବାବା। ସେଥିପାଇଁ ତାଙ୍କୁ ଜ୍ଞାନଦାତା ବୋଲି କୁହାଯାଉଛି। ଭଗବାନ ଜ୍ଞାନ ଦେଇଥିଲେ, କିନ୍ତୁ କେବେ ଦେଇଥିଲେ, କିଏ ଦେଇଥିଲେ, ଏକଥା କାହାକୁ ଜଣା ନାହିଁ। ଏଥିରେ ହିଁ ବହୁତ ଦ୍ୱନ୍ଦ୍ୱ ରହିଛି। କାହାକୁ ଜ୍ଞାନ ଦେଇଥିଲେ ଏକଥା ମଧ୍ୟ କାହାକୁ ହେଲେ ଜଣା ନାହିଁ। ବର୍ତ୍ତମାନ ଏହି ବ୍ରହ୍ମା ବସିଛନ୍ତି, ଇଏ ମଧ୍ୟ ଏବେ ଜାଣୁଛନ୍ତି ଯେ ମୁଁ ନାରାୟଣ ଥିଲି, ପୁଣି 84 ଜନ୍ମ ଭୋଗ କରିଲି। ଇଏ ପ୍ରଥମ ନମ୍ବରରେ ଅଛନ୍ତି। ବାବା କହୁଛନ୍ତି, ମୋର ତ ଆଖି ହିଁ ଖୋଲିଗଲା। ତୁମେ ମଧ୍ୟ କହିବ, ଆମର ତ ଆଖି ହିଁ ଖୋଲିଗଲା, ତୃତୀୟ ନେତ୍ର ତ ଖୋଲିଛି ନା। ତୁମେ କହିବ, ଆମକୁ ବାବାଙ୍କର ସୃଷ୍ଟିଚକ୍ରର ସମ୍ପୂର୍ଣ୍ଣ ଜ୍ଞାନ ମିଳିଯାଇଛି। ମୁଁ ଯିଏ ଯେପରି ମୋର ଆଖି ଖୋଲି ଯାଇଛି। କେତେ ଆଶ୍ଚର୍ଯ୍ୟ କଥା! ପ୍ରଥମେ ମୁଁ ହେଉଛି ଆତ୍ମା, ପୁଣି ନିଜକୁ ଦେହ ବୋଲି ଭାବି ବସୁଛି। ଆତ୍ମା କହୁଛି ମୁଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି। ତଥାପି ମଧ୍ୟ ଆମେ ନିଜକୁ ଆତ୍ମା ଭୁଲି ଦେହ ଅଭିମାନୀ ହୋଇଯାଉଛୁ। ସେଥିପାଇଁ ଏବେ ତୁମକୁ ପ୍ରଥମେ ପ୍ରଥମେ ଏ କଥା ବୁଝାଯାଉଛି ଯେ ନିଜକୁ ଆତ୍ମା ବୋଲି ଭାବି ମୋତେ ମନେ ପକାଅ। ମନ ଭିତରେ ଏଇ କଥା ଘୋଷି ଚାଲ ଯେ ମୁଁ ହେଉଛି ଆତ୍ମା। ନିଜକୁ ଆତ୍ମା ନ ଭାବିବା ଦ୍ୱାରା ବାବାଙ୍କୁ ଭୁଲି ଯାଉଛ। ଅନୁଭବ କରୁଛ ଯେ ବାସ୍ତବରେ ଆମେ ଘଡ଼ିକୁ ଘଡ଼ି ଦେହ ଅଭିମାନରେ ଆସିଯାଉଛୁ। ସେଥିପାଇଁ ପରିଶ୍ରମ କରିବାକୁ ହେବ। ଏଠାରେ ବସିଲେ ମଧ୍ୟ ଆତ୍ମ ଅଭିମାନୀ ହୋଇକରି ବସ। ବାବା କହୁଛନ୍ତି, ମୁଁ ତୁମକୁ ରାଜତ୍ୱ ଦେବାକୁ ଆସିଛି। ଅଧାକଳ୍ପ ତୁମେ ମୋତେ ମନେ ପକାଇଛ। କୌଣସି ବି କଥା ସମ୍ମୁଖକୁ ଆସିଲେ କୁହନ୍ତି, ହେ ରାମ। କିନ୍ତୁ ଈଶ୍ୱର ଅଥବା ରାମ କିଏ, ଏକଥା କାହାକୁ ହେଲେ ଜଣା ନାହିଁ। ତୁମକୁ ସିଦ୍ଧ କରିବାକୁ ହେବ। ଜ୍ଞାନର ସାଗର, ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା ତ୍ରିମୂର୍ତ୍ତି ପରମପିତା ପରମାତ୍ମା ଶିବ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ତିନି ଜଣଙ୍କର ଜନ୍ମ ଏକତ୍ର ହୋଇଛି। କେବଳ ଶିବ ଜୟନ୍ତୀ ନୁହେଁ, କିନ୍ତୁ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଅଟେ। ଶିବଙ୍କ ଜୟନ୍ତୀ ହେଲେ ନିଶ୍ଚୟ ବ୍ରହ୍ମାଙ୍କ ଜୟନ୍ତୀ ମଧ୍ୟ ହେବ। ଶିବଙ୍କ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ବ୍ରହ୍ମା କ'ଣ କରିଲେ? ଲୌକିକ, ପାରଲୌକିକ ଏବଂ ଇଏ ହେଉଛନ୍ତି ଅଲୌକିକ ପିତା। ଇଏ ହେଉଛନ୍ତି ପ୍ରଜାପିତା ବ୍ରହ୍ମା। ବାବା କହୁଛନ୍ତି, ନୂଆ ଦୁନିଆ ପାଇଁ ଏହି ନୂଆ ଜ୍ଞାନ ବର୍ତ୍ତମାନ ତୁମକୁ ମିଳୁଛି, ପୁଣି ପ୍ରାୟ ଲୋପ ହୋଇଯିବ। ଯାହାଙ୍କ ପାଖରେ ରଚୟିତା ବାବା ଏବଂ ରଚନାର ଜ୍ଞାନ ନାହିଁ, ତେବେ ଅଜ୍ଞାନୀ ହେଲେ ନା? ବର୍ତ୍ତମାନ ସମସ୍ତେ ଅଜ୍ଞାନ ନିଦ୍ରାରେ ଶୋଇ ରହିଛନ୍ତି। ଜ୍ଞାନ ଦ୍ୱାରା ଦିନ, ଭକ୍ତି ଦ୍ୱାରା ରାତ୍ରି ହେଉଛି। ଶିବରାତ୍ରିର ଅର୍ଥ ମଧ୍ୟ କେହି ଜାଣିନାହାନ୍ତି। ସେଥିପାଇଁ ତାଙ୍କର ଛୁଟି ଦିନ ମଧ୍ୟ ପାଳନ କରୁନାହାନ୍ତି। ଏବେ ତୁମେ ଜାଣୁଛ ଯେ ବାବା ଆସିଛନ୍ତି ସମସ୍ତଙ୍କର ଜ୍ୟୋତି ଜାଗ୍ରତ କରିବା ପାଇଁ। ତୁମେ ଏହି ବତି ଜଳାଇଲେ ଭାବିବେ ଯେ ସେମାନଙ୍କର କୌଣସି ବଡ଼ ଦିନ ଅଟେ। ତୁମେ ଏବେ ଅର୍ଥ ସହିତ ଜାଗ୍ରତ କରୁଛ। ସେମାନେ କ'ଣ ବୁଝିବେ କି? ତୁମର ଭାଷଣ ଦ୍ୱାରା ପୁରା ବୁଝିପାରିବେ ନାହିଁ। ବର୍ତ୍ତମାନ ସାରା ବିଶ୍ୱରେ ରାବଣର ରାଜ୍ୟ ଚାଲିଛି। ଏଠାରେ ମନୁଷ୍ୟ କେତେ ଦୁଃଖୀ ଅଛନ୍ତି। ରିଦ୍ଧି ସିଦ୍ଧି ତନ୍ତ୍ର ମନ୍ତ୍ର ବାଲା ମଧ୍ୟ ବହୁତ ହଇରାଣ କରୁଛନ୍ତି। ଖବରକାଗଜରେ ମଧ୍ୟ ବାହାରୁଛି, ଏହାଙ୍କ ଶରୀରରେ ଅତୃପ୍ତ ଆତ୍ମା ପ୍ରବେଶ କରିଛି, ବହୁତ ଦୁଃଖ ଦେଉଛନ୍ତି। ବାବା କହୁଛନ୍ତି, ଏହି କଥାରେ ତୁମର କୌଣସି ସମ୍ପର୍କ ନାହିଁ। ବାବା ସିଧାସଳଖ କଥା କହୁଛନ୍ତି, ପିଲାମାନେ, ତୁମେ ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ, ତୁମର ସବୁ ଦୁଃଖ ଦୂର ହୋଇଯିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମେ, ଯଥାର୍ଥ ରୂପରେ ବାବାଙ୍କୁ ମନେ ପକାଇବାର ବା ଆତ୍ମ ଅଭିମାନୀ ହେବାର ପରିଶ୍ରମ କରିବାକୁ ହେବ। ସତ୍ୟତାର ସହିତ ନିଜର ଚାର୍ଟ ରଖିବାକୁ ପଡ଼ିବ। ଏଥିରେ ହିଁ ବହୁତ ବହୁତ ଫାଇଦା ରହିଛି। ସବୁଠାରୁ ବଡ଼ ଦୁଃଖଦାୟୀ କଣ୍ଟା ହେଉଛି କାମବିକାର। ଯୋଗବଳ ଦ୍ୱାରା ଏହା ଉପରେ ବିଜୟ ପ୍ରାପ୍ତ କରି ପତିତରୁ ପବିତ୍ର ହେବାକୁ ପଡ଼ିବ। ବାକି ଅନ୍ୟ କୌଣସି କଥାରେ ତୁମର ସମ୍ପର୍କ ନାହିଁ। ବରଦାନ: ବିଘ୍ନମୁକ୍ତ ଚମକଦାର ଫରିସ୍ତା ପୋଷାକ ଧାରଣ କରି ସଦା ବିଘ୍ନ ବିନାଶକ ହୁଅ। ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ସର୍ବଦା ବିଘ୍ନ ବିନାଶକ ହେବା ପାଇଁ ପ୍ରଶ୍ନବାଚକ ଚିହ୍ନକୁ ବିଦାୟ ଦେଇ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ସର୍ବଶକ୍ତିକୁ ଫୁଲଷ୍ଟପ୍ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପରେ ଜମା କରିବାକୁ ହେବ। ସର୍ବଦା ବିଘ୍ନମୁକ୍ତ ଚମକଦାର ଫରିସ୍ତା ପୋଷାକ ପିନ୍ଧି ରହିବାକୁ ହେବ। ମାଟିର ପୋଷାକ ନୁହେଁ। ତା ସହିତ ସର୍ବଗୁଣର ଗହଣାରେ ସୁସଜ୍ଜିତ ହୋଇ ରହିବାକୁ ହେବ। ସର୍ବଦା ଅଷ୍ଟଶକ୍ତିର ଶସ୍ତ୍ରଧାରୀ ସମ୍ପନ୍ନ ମୂର୍ତ୍ତି ହୋଇ ରହିବାକୁ ହେବ ଏବଂ କମଳ ପୁଷ୍ପ ଆସନ ଉପରେ ନିଜର ଶ୍ରେଷ୍ଠ ଜୀବନ ରୂପୀ ପାଦ ରଖିବାକୁ ହେବ। ସ୍ଲୋଗନ: ଅଭ୍ୟାସ ଉପରେ ପୂରା ପୂରା ଧ୍ୟାନ ଦିଅ, ତେବେ ପ୍ରଥମ ଶ୍ରେଣୀରେ ଆସିଯିବ। ମାତେଶ୍ୱରୀଙ୍କ ଅମୂଲ୍ୟ ମହାବାକ୍ୟ। ଏହି ଈଶ୍ୱରୀୟ ଜ୍ଞାନ ସର୍ବ ମନୁଷ୍ୟ ଆତ୍ମାଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରଥମେ ଆମକୁ ଗୋଟିଏ କଥା ସ୍ମୃତିରେ ରଖିବାକୁ ହେବ ଯେ ଯଦି ପରମାତ୍ମା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୀଜ ଅଟନ୍ତି, ତେବେ ସେହି ପରମାତ୍ମାଙ୍କ ଦ୍ୱାରା ଯେଉଁ ଜ୍ଞାନ ପ୍ରାପ୍ତ ହେଉଛି, ତାହା ମଧ୍ୟ ସମସ୍ତ ମନୁଷ୍ୟ ଆତ୍ମାଙ୍କ ନିମନ୍ତେ ଆବଶ୍ୟକ। ସମସ୍ତ ଧର୍ମର ଆତ୍ମାମାନଙ୍କର ଏହି ଜ୍ଞାନ ନେବାର ଅଧିକାର ଅଛି। ଯଦିଓ ପ୍ରତ୍ୟେକ ଧର୍ମର ଆତ୍ମାମାନଙ୍କର ଏହି ଜ୍ଞାନ ନେବାର ଅଧିକାର ଅଛି, ଯଦିଓ ପ୍ରତ୍ୟେକ ଧର୍ମର ଜ୍ଞାନ ନିଜସ୍ୱ ଅଟେ, ପ୍ରତ୍ୟେକଙ୍କର ଧର୍ମଶାସ୍ତ୍ର ଭିନ୍ନ ଭିନ୍ନ, ପ୍ରତ୍ୟେକଙ୍କର ମତ ଓ ସଂସ୍କାର ଭିନ୍ନ, କିନ୍ତୁ ଏହି ଜ୍ଞାନ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସେମାନେ ଏହି ଜ୍ଞାନକୁ ଧାରଣ ନ କରିଲେ ମଧ୍ୟ, ଆମ ରାଜବଂଶରେ ନ ଆସିଲେ ମଧ୍ୟ, ପରମାତ୍ମା ସର୍ବ ଆତ୍ମାମାନଙ୍କର ପିତା ହୋଇଥିବା କାରଣରୁ ତାଙ୍କ ସହ ଯୋଗଯୁକ୍ତ ହେଲେ ପବିତ୍ର ଅବଶ୍ୟ ହୋଇପାରିବେ। ଏହି ପବିତ୍ରତା କାରଣରୁ ନିଜର ଧର୍ମରେ ଅବଶ୍ୟ ଉଚ୍ଚ ପଦ ପାଇବେ। କାହିଁକି ନା ଯୋଗକୁ ତ ସମସ୍ତେ ସ୍ୱୀକାର କରୁଛନ୍ତି। ଅନେକ ମନୁଷ୍ୟ କୁହନ୍ତି, ଆମକୁ ମୁକ୍ତି ଦରକାର, କିନ୍ତୁ ଦଣ୍ଡରୁ ମୁକ୍ତ ହେବାର ଶକ୍ତି ମଧ୍ୟ ଏହି ଯୋଗ ଦ୍ୱାରା ମିଳିଥାଏ। ଅଜପା ଜପ ଅର୍ଥାତ୍ ନିରନ୍ତର ଈଶ୍ୱରୀୟ ସ୍ମୃତି। ଯେଉଁ ଉକ୍ତି ରହିଛି ଯେ ପ୍ରତି ଶ୍ୱାସରେ ଅଜପା ଜପ କରିଚାଲ, ଏହାର ଅର୍ଥ କ'ଣ? ଅଜପା ଜପ ଅର୍ଥ ପ୍ରତି ଶ୍ୱାସରେ ବୁଦ୍ଧିଯୋଗ ନିଜର ପରମପିତା ପରମାତ୍ମାଙ୍କ ସହ ନିରନ୍ତର ସଂଯୋଗ କରିବା, ଅର୍ଥାତ୍ ପ୍ରତି ଶ୍ୱାସରେ ଈଶ୍ୱରୀୟ ସ୍ମୃତି। ଏହି ନିରନ୍ତର ଈଶ୍ୱରୀୟ ସ୍ମୃତିକୁ ଅଜପା ଜପ କୁହାଯାଇଥାଏ। ମୁଖରେ ରାମ ନାମ ଜପ କରିବା, ଅନ୍ତର୍ମନରେ ନିରନ୍ତର ମନ୍ତ୍ର ଉଚ୍ଚାରଣ କରିବା, ଏହା ତ ସମ୍ଭବ ନୁହେଁ। ସାଧାରଣତଃ ଲୋକମାନେ କହିଥାନ୍ତି, ଆମେ ମୁଖରେ ମନ୍ତ୍ର ଉଚ୍ଚାରଣ କରୁନାହୁଁ, ମନରେ ଉଚ୍ଚାରଣ କରୁଛୁ, ଏହା ହିଁ ଅଜପା ଜପ। କିନ୍ତୁ ଏହା ଏକ ବିଚାରଯୋଗ୍ୟ ବିଷୟ, ଯେଉଁଠି ନିଜର ଶବ୍ଦ ହିଁ ଅଜପା ଜପ, ଯାହା ଜପିବାର କୌଣସି ଆବଶ୍ୟକତା ନାହିଁ। ନିରନ୍ତର ତ କୌଣସି ମୂର୍ତ୍ତିକୁ ଧ୍ୟାନ କରିବା ବା ନା କୌଣସି ବସ୍ତୁକୁ ସ୍ମରଣ କରିବା ତ ସମ୍ଭବ ନୁହେଁ। ଖାଇବା ପିଇବା ବା ନିତ୍ୟକର୍ମରେ ତ ଏସବୁ ସମ୍ଭବ ନୁହେଁ। କିନ୍ତୁ ଈଶ୍ୱରୀୟ ସ୍ମୃତି ନିରନ୍ତର କରିପାରିବ, କାରଣ ଏହା ବହୁତ ସହଜ। ଯେପରି ସନ୍ତାନ ନିଜର ପିତାଙ୍କୁ ମନେ ପକାଇବା ପାଇଁ କୌଣସି ଫଟୋ ଚିତ୍ରର ଆବଶ୍ୟକତା ନାହିଁ, କିନ୍ତୁ ସ୍ମୃତି ଆସିବା କ୍ଷଣି କାୟ ମନୋବାକ୍ୟରେ ପିତାଙ୍କର ସମସ୍ତ ଆଚାର ବିଚାର ବ୍ୟବହାର ଗୁଣ କର୍ତ୍ତବ୍ୟ ମନେ ପଡ଼ିଯାଇଥାଏ। ସେହି କଥା ସ୍ମୃତିରେ ଆସିବା ଦ୍ୱାରା ସନ୍ତାନ ମଧ୍ୟରେ ସେହିଭଳି ଗୁଣ କର୍ତ୍ତବ୍ୟ ଆସିଯାଇଥାଏ। ତେଣୁ ତଦ୍ୱାରା ପିତାଙ୍କୁ ପ୍ରତ୍ୟକ୍ଷ କରିବା ସମ୍ଭବ ହୋଇଥାଏ। ସେହିଭଳି ଅନ୍ତର୍ମନରୁ ନିଜର କଥା ସମସ୍ତଙ୍କର ସ୍ମୃତିକୁ ଭୁଲି ଏକ ସତ୍ୟ ପାରଲୌକିକ ପରମପିତା ପରମାତ୍ମାଙ୍କର ସ୍ମୃତିରେ ରହିବା ଅଛି। ଖାଇବା, ପିଇବା, ଶୋଇବା, ବସିବା, ଉଠିବା ସମୟରେ ନିରନ୍ତର ସ୍ମୃତିରେ ରହିବା ସମ୍ଭବ। ସେହି ସ୍ମୃତି ଦ୍ୱାରା ହିଁ କର୍ମାତୀତ ହେଉଛେ। ତେଣୁ ଏହି ସ୍ୱତଃ ପ୍ରବୃତ୍ତ ସ୍ୱାଭାବିକ ସ୍ମୃତିକୁ ହିଁ ଅଜପା ଜପ କୁହାଯାଇଥାଏ। ଆଚ୍ଛା, ଓମ୍ ଶାନ୍ତି।
स्नेह प्यार की तुझसे बाबा बांधी है जीवन डोर, बांधी है जीवन डोर। दिल मेरा लगा ही रहता हर पल तेरी ओर, हर पल तेरी ओर। स्नेह प्यार की तुझसे बाबा बांधी है जीवन डोर, बांधी है जीवन डोर। नैनों के दर्पण में बाबा तुझको सदा ही देखूं, क्या से क्या बनाते हो, हर पल यही मैं सोचूं, हर पल यही मैं सोचूं। मन आंगन में अब तो बाबा, मन आंगन में अब तो बाबा, खुशियों के नाचे मोर, खुशियों के नाचे मोर। स्नेह प्यार की तुझसे।